ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ଆଜି ହେଉଛି ମଙ୍ଗଳବାର। ଆଉ ଦେଖିଲେ ତ ଆପଣମାନେ, ଏବେ କାହ୍ନା ମାନେ ମୋ ଭଣଜା ଅଛନ୍ତି ମେଡ଼ିକାଲରେ ହିଁ। ଆଜି ହିଁ ଗୋଟେ ଦିନ ଡିସଚାର୍ଜ ହେଇ ଗୋଟେ ଦିନ ଭିତରେ ହିଁ ହେଇଯିବେ, କାରଣ ଜ୍ୱର ଟିକେ କମିଲେ। ତ ଏବେ ତାଙ୍କର ବାପା ମା ଆସୁଛନ୍ତି, ମାନେ ମୋ ନଣନ୍ଦ ନନଦେଇ ଆସିବେ, ବସ୍ରେ ବୋଧେ ବସୁଛନ୍ତି। ଆସୁ ଆସୁ ହେଇଯିବ 10ଟା, ଏବେ ବାଜିଲାଣି 9ଟା। ମୁଁ କ୍ରିସ୍କୁ ସ୍କୁଲରେ ଛାଡ଼ିକି ଏବେ ରୋଷେଇରେ ଲାଗି। ମୁଁ ମର୍ଣ୍ଣିଂ ଟାଇମ୍ରେ ଆକ୍ଚୁଆଲି ଗାଧେ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ବାସ୍ ତାକୁ ଛାଡ଼ିକି ଆସିଲି। ଦେନ୍ ଏବେ ଗାଧେଇକି ମାନେ ଭାତ ବସେଇ ସାରିଲିଣି, ଆଉ ପରଟା ଭଜା କରିବି, ଦେନ୍ ଡାଲି କରିବି। କ'ଣ ଭାତ ନନଭେଜ୍ ହିଁ ହେବ। ତ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ତା ବେଲ୍ ଆଇକନ୍ ଟଚ୍ କରିଦେବେ। Thank you. କିଏ ଆସିଛନ୍ତି? ନମନ କର, ଛାଡ଼ିଦେ, ସେ କରିବ। ନାନୀ, ନାନୀ, ଲାଜ ଲାଜ ଲାଜ। ନାନୀ କି, ନାନୀ କି, ନାନୀ କି, ନାନୀ କି, ଏ ବାପା, କି ଲାଜ। ଆଉ ଚାଲ ଚାଲ। ଏବେ ବାଜିଲାଣି 12ଟା। ତ କ୍ରିସ୍ ଏବେ ସ୍କୁଲରୁ ପଳେଇ ଆସିଛି। ମୁଁ ରୋଷେଇ ସବୁ ସାରିକି ଆଉ ନଣନ୍ଦ ନନଦେଇ ଖାଇଲେ। ଦେନ୍ ଆମେ ଆସିଲା ପରେ ସେମାନେ ଏବେ ଗଲେ କାହ୍ନାଙ୍କୁ ମେଡ଼ିକାଲ। ତ କ୍ରିସ୍ ଆଜି ଆକ୍ଚୁଆଲି ଆଜି ଟିକେ ମୁଡ୍ ଅପସେଟ୍ କରି ହିଁ ଯାଇଥିଲା। ଆଉ ଏବେ ସେ ଖାଇବ, ତାକୁ ବି ଭୋକ। ସେ ଟିଫିନ୍ ଜମା ଖାଉନି ହିଁ ସେଠି। ସେ ବାସ୍ ଟିଫିନ୍ ନେଉଛି, ମାନେ ମନ ବୁଝିବାକୁ ମୁଁ ଟିଫିନ୍ ଦେଉଛି, ସେ ନେଉଛି। ହଁ, ଆସ। ତ ଏବେ କ୍ରିସ୍ ଗାଧେଇବ ଆଉ ଖାଇବ। ତ ଦେଖନ୍ତୁ ଆଜିର ବ୍ଲଗ୍। କ୍ରିସ୍, ହାଇ ହାଇ, ଖାଉଛ? ହାଇ କରନା। ତ କ୍ରିସ୍ ଏବେ ଶୋଇକି ଉଠିକି ମାମ୍ ଖାଇକି ଏବେ କ'ଣ କରୁଛନ୍ତି? ତ ଏବେ ବାଜିଲାଣି 5ଟା 45, ଏ ସରି, 4ଟା 45। ହଁ କ୍ରିସ୍, ସିଟ୍ ସିଟ୍। କ୍ରିସ୍, ଗୋଟେ ରାଇମ୍ କହିଦେବା। ଆଉ ଚାଟି ଚାଟି ଖାଇ ଖାଇ କହିଦିଅ। ବସ ବସ ବସ। ତ ମାମା ଡାର୍ଲିଂ ରେଡ଼ି। ଜଲ୍ଦି ଏଇଠି ହେଇ କହିବ। ଆସ ଆସ, ଆଉ କହ। ଜୋରସେ। ଲାଜ ନାହିଁ ବାବୁ। ଆମ ସୁନାକୁ ମାମା ଡାର୍ଲିଂ ଆସୁଛି, ଆଁଖି ମେ ଉଙ୍ଗଲି ଆସୁଛି, ଡିପ୍ ଡିପ୍ ଆସୁଛି, ଟୁ ଲିଟିଲ୍ ହ୍ୟାଣ୍ଡ ଟୁ ଆସୁଛି, ଦେନ୍ ଆଉ କ'ଣ, ଏକ ଦୋ କଭି ନାରୋ ଆସୁଛି, ସବୁ ଆସୁଛି। କିନ୍ତୁ ତା ମନରେ ହେଲେ ହିଁ, ମନ ହେଲେ ହିଁ କହିବ। ଏ ଏ ଏ ଆଉ ହଁ କ୍ରିସ୍, ରେଡ଼ି, କୁହ। ଆଙ୍କି ମଙ୍ଗିଲି ଖାଇସାରିଲେ? ହଉ, ଟିକେ ବ୍ରେକ୍ ନେବା। କ୍ରିସ୍ ଖାଇସାରିଲା ପରେ ରାଇମ୍ କହିବେ, ତ ଆପଣମାନେ ଶୁଣିବେ କ୍ରିସ୍ କହୁଛି କି ନାହିଁ। ରାଇମ୍ କହୁଛି ନାହିଁ ଶୁଣିବେ। ସେ ତାର ମନ ହେଲେ କହିବେ, ନହେଲେ ନାହିଁ ନା। କ୍ରିସ୍, ଏବେ ମାମାକୁ ରାଇମ୍ କହିବ? ହଁ। ନାଇଁ, ଗେଲୁଟା ଆମର ଗେଲା ହଉଛି, ଟିକେ କହିଦିଅ। ମାମାଠୁ ମାଡ଼ ନ ଖାଇଲା ପର୍ଯ୍ୟନ୍ତ ସେ କିଛି କହିବନି, କାରଣ ସେ ମତେ ବହୁତ ବହୁତ ଡରେ। ତ ୟାଙ୍କି କୁହନ୍ତି ଯେତେବେଳେ ଦେଖିଲେ, କ'ଣ ପିଟି ଦଉଛ ପିଲାଟାକୁ? କିନ୍ତୁ ନ ପିଟିଲେ ତାକୁ ସମ୍ଭାଳିବା ବହୁତ କଷ୍ଟ। ଆକ୍ଚୁଆଲି ପିଲାମାନଙ୍କୁ ଯଦି ଜଣେ ଯେ ଷ୍ଟ୍ରିକ୍ଟ ହବନି, ମା ବାପା ଭିତରୁ ଜଣେ ତ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ ହିଁ। ତ ସେଥିପାଇଁ ମୁଁ ଆକୁ ଟିକେ ଆଖି ଦେଖାଏ, ଡରାଏ, ମାରେ ବି। ଆଉ ସେ ମାରିଲେ ହିଁ ଟିକେ ଶୁଣେ କଥା। ସେ ନର୍ମାଲି ଏତେ ବି ହାଇପର ଭଲ ଦୁଷ୍ଟ ନୁହଁ, ନର୍ମାଲ। ଓ ନୋ କ୍ରିଷ୍ମାନ ଚିହ୍ନଲ ଗୋଟେ ରାଇମ୍ କହିବ ନା ଗୋଟେ। ଆଉ କେବେ କହିବ? କାଲି କହିବ। ହଉ, ଏବେ କହିଦିଅ, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଏଇ ଭିଡ଼ିଓରେ ଭଲ ଅଛନ୍ତି ନା? କହିଦିଅ ଆଉ ଥରେ, ଭଲ ଅଛନ୍ତି ନା? ଇଏ ପରେ ଆନ୍ସର ଦଉଛି। ତ ଆମ ଗେଲୁର ଗେଲୁ ଆଜି ଡ୍ୟାନ୍ସ କ୍ଲାସ୍ ଗଲନି ଆଉ?
ନା।
ବାପା ଥିଲେ ଯିବା। ଆଜି ଆଉ ଯିବାନି?
No.
Dance କ୍ଲାସ୍ରେ ଷ୍ଟ୍ରେଚିଂ କେମିତି କରୁଛନ୍ତି? ଷ୍ଟ୍ରେଚିଂ କାହିଁ କରିଦେଲ? ୱାଓ, ଏଇଟା କ'ଣ? ବଟରଫ୍ଲାଏ। ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ? ରୁହ, ଆଉ ଗୋଟେ ମୁଁ ପଚାରୁଛି। କରିଦିଅ ହିରୋ ବାଲା। ସାର୍ କେମିତି ହିରୋ ହଉଛନ୍ତି? ୱାଓ, ଷ୍ଟ୍ରେଚିଂ, ୱାଓ। ଆହୁରି ଆହୁରି ସିଧା କର, ଆହୁରି ସିଧା କର। ଆଉ କ'ଣ ଶିଖିଛ? ଆଉ କ'ଣ ଶିଖିଛ? ଏମିତି। ହଁ। ଆଉ କ'ଣ ଶିଖିଛ? ଏତିକି? Good bye. ଆଉ କ'ଣ?
ଆଉ ଆଣ୍ଟକୁ ନା ନା, ଆଣ୍ଟ କାନ୍ଦିବ ନା। ଆଣ୍ଟ ଭିତରେ କିଏ ଅଛନ୍ତି କି? ଠାକୁର ଅଛନ୍ତି ନା, ସେଥିପାଇଁ ମାରନ୍ତିନି। ହୁଁ, ହଁ, ଚାଲ ଟିଭି ଦେଖିବା, ଚାଲ। କ'ଣ ଟିଭିରେ ଆଜି କ'ଣ ଦେଖିବା? ହଉ ଚାଲ, ହଉ ଚାଲ, ମାମା ଡାଲି ଦେଖି, ମାମା ଡାଲି ଦେଖି ଆସ, ଚାଲ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ବାଜିଲାଣି 8ଟା। ତ ସମସ୍ତେ ଏବେ ଜାଣିଥିବେ ମେଡ଼ିକାଲ ଯିବେ ଖାଇବା ଧରିକି। ତ ବାବା ଏଇଠି ବସିଛନ୍ତି। ଆପଣମାନେ ଯଦି ଭିଡ଼ିଓ ରେଗୁଲାର ଦେଖୁଥିବେ, ତାହେଲେ ଜାଣିପାରୁଥିବେ ଯେ ବାବାଙ୍କର ଶକ୍ତିନଗରରେ ଟେଣ୍ଟ ହାଉସ୍ ଅଛି। ଯଦି କେବେ ଟାଇମ୍ ମିଳେ, ସେ ଦୋକାନଟାର ଗୋଟେ ବ୍ଲଗ୍, ସେପାରେଟ୍ ବ୍ଲଗ୍ ଗୋଟେ ବନେଇବି। ତ ଚାଲନ୍ତୁ ବୁଝିବା ବାବାଙ୍କୁ ପଚାରିକି କ'ଣ ସେଠି କ'ଣ ମାନେ କେଉଁ କେଉଁ ଯାଏ, କେଉଁ ପ୍ରକାର ଜିନିଷ ସବୁ ଆଭେଲେବଲ୍ ଅଛି, ଟିକେ ପଚାରିଦେବା। ଆଉ ନେକ୍ସଟ ବ୍ଲଗ୍ରେ ବନେଇବି। ହଁ, ତ ଦୋକାନ ବିଷୟରେ କିଛି କୁହନ୍ତୁ। ତ ଦୋକାନଟା କୋଉଠି ଅଛି?
ଦୋକାନ ମୋର ତ ହେଇଗଲାଣି 30-32 ବର୍ଷ ହେଇଗଲାଣି ଦୋକାନ।
ତ ଦେଖିପାରୁଥିବେ, ବହୁତ ବର୍ଷର ଏକ୍ସପିରିଏନ୍ସ ଅଛି, 30 ବର୍ଷ ହେଲା ଦୋକାନ କରୁଛନ୍ତି। ତ ମମି ଆସିଲେ ସଉଦା ଧରିକି।
କ୍ୟାଟରିଂ କାମ ହଉଛି।
ତ ଆପଣଙ୍କର ଯଦି କିଛି ଦରକାର ଅଛି, ବିବାହ, ବ୍ରତ ଆଉ ନର୍ମାଲ ଛୋଟ ମୋଟ ଗଣେଶ ପୂଜା, ଏବେ ଜଣେ ଆସିଥିଲେ ନା କ'ଣ କହିବା ପାଇଁ, ତ କିଛି ଛୋଟ ମୋଟ ମମି କାଲି ସଉଦା ଆଣିବା ଦିନ ଯାଉଛି। ଆଉ ବାବାଙ୍କର ଯଦି ଦୋକାନ ଯଦି କିଛି ଚାହୁଁଛନ୍ତି, ଆଡ୍ରେସ୍ ତ ନର୍ମାଲ ଶକ୍ତିନଗର ରୋଡ ସାଇଡ଼୍ରେ ହିଁ ତ ହେଇଯାଉଛି।
ମହାନା ଡେକୋରେଟର।
ଆଉ ତ ଆପଣମାନେ ଚାହିଁବେ ଯଦି କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସେୟାର କରିଦେବି, ଆଉ ଜାଣିଯିବେ ନା ଯଦି ଲେଖା ହେଇଛି ଆଉ ନାଇଁ କି। ତ ଆଗକୁ ଗଣେଶ ପୂଜା ବି ଆସୁଛି, କିଛି ଯଦି ଡେକୋରେସନ୍ କରିବାର ଅଛି, ବିବାହ, ବ୍ରତ, ବର୍ଥଡେ କିଛି ବି, ତ ଭଲ ଡେକୋରେସନ୍ କରନ୍ତି। ଆଉ ସବୁ ନୂଆ ନୂଆ ସବୁ ଆଣିଛନ୍ତି ନା କ'ଣ କ'ଣ ଜିନିଷ ଆଁ? ତ ଭଲ ସଜୁଛନ୍ତି। ଆକ୍ଚୁଆଲି ଫାଷ୍ଟ ବର୍ଥଡେରେ ସମସ୍ତେ କହୁଥିଲେ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ସେତେବେଳେ ମୁଁ ବ୍ଲଗ୍ ବନଉନଥିଲି, କିନ୍ତୁ ଫଟୋ ଜରିଆରେ ଯାହା ବି ଦେଖିଛନ୍ତି ଲୋକ କହିଛନ୍ତି ବହୁତ ଭଲ ଡେକୋରେସନ୍ ହେଇଛି। ବର୍ଥଡେଟା ଆକ୍ଚୁଆଲି ପିଲା ପାଇଁ ତ ଦେହ ଭଲ ନଥିଲା, ସେ ଟାଇମ୍ରେ ବର୍ଥଡେଟା ଫାଲତୁ ହେଇଯାଇଛି, କିନ୍ତୁ ଡେକୋରେସନ୍ ଆଉ ଭୋଜି ବହୁତ ଭଲ ହେଇଥିଲା ଆକ୍ଚୁଆଲି କହିବାକୁ ଗଲେ। ତ ପ୍ଲିଜ୍ ଆପଣମାନେ ଯଦି ଚାହୁଁଛନ୍ତି, ନର୍ମାଲି ଇଜିଲି କଣ୍ଟାକ୍ଟ କରିପାରିବେ ଆଉ କିଛି ବି ଆପଣ ଅର୍ଡ଼ର ଦେଇପାରିବେ। ଶକ୍ତିନଗର ଅଛି। ଯଦି କମେଣ୍ଟ ବକ୍ସରେ ଜଣାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ thank you.
ଖାଇବନି?
ହଁ, ଖାଇଲା। ତ ଏଇଟା କ'ଣ ଆପଣମାନେ ଭାବୁଥିବେ, ଏଇଟା କ'ଣ? ମୁଁ ବି ଜାଣିନି ଏଇଟା କ'ଣ। କ'ଣ ନାଁଟା କହିଲେ?
କୁସୁମ କୋଳି।
କୁସୁମ କୋଳି, କୁସୁମ ଗଛ, ଯୋଉ ଫୁଲ ଗଛ ନା, ତ ତାର ନା ନାଇଁ, ଗୋଟେ ହେଇଗଲା, ଗୋଟେ ହେଇଗଲା।
ବଡ଼ ଗଛଟା।
କ୍ରିସ୍କୁ ବହୁତ ପସନ୍ଦ ହେଲା, ମୁଁ ତ ଖାଇନି।
ଗଛ ବହୁତ ବଡ଼।
ହଁ, ତ ଏଇଟା ତ ଏଇଟା ଖଟା ମିଠା ଟାଇପ୍ର ଅଛି।
ଗଛ ଭଳିଆ ବଡ଼ ହବ।
ଏଇଟା ଆକ୍ଚୁଆଲି ରାଉରକେଲାରେ ମାଳ ଅଞ୍ଚଳ ବହୁତ ଅଛି, ତ ଏସବୁ ଜିନିଷ ମିଳୁଛି ଏଇଠି ଜାଗାରେ। କ୍ରିସ୍ ଦେଖନ୍ତୁ କେମିତି ଲାଗି ପଡ଼ି ଖାଉଛି।
ଅରେଞ୍ଜ କଲର ତା ଭିତରଟା ପୁରା ପାଚିଲେ।
କୁସୁମ କୋଳି କ'ଣ? ହଁ, ସେଟା ଦେଇଦେ, ସେଟା ଦେଇଦେ। ତ ବ୍ରହ୍ମପୁର ଲୋକ ତ ଜାଣିନଥିବେ ଏଇଟା କ'ଣ, କାରଣ ମୁଁ ବି ଜାଣିନି।
ଜାଣିଥିବା, ତୁ ଜାଣିବୁ।
ମୁଁ ଜାଣିନି କୁସୁମ କୋଳି ନାଇଁ, ଜାଣିନଥିବେ। ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଆଜି ବିଶେଷ କିଛି ନର୍ମାଲ ବ୍ଲଗ୍ରେ ବାସ୍ କିଛି କହିଛି ହିଁ ମୁଁ କହିବାକୁ ଗଲେ। ତ ଏବେ ବାଜିଲାଣି 10ଟା, ସବୁ କାମ ସରିଲା, ଘର ପୋଛାପୋଛି ମାନେ ରୋଷେଇ ଘର ସଫାସଫି ସରିଲା, ସବୁ ଖାଇସାରିଲାଣି। ଆଉ ତ ସବୁ ଟିଫିନ୍ ନେଇଗଲେ ମମି, ସେଠି ସିଲି କାହ୍ନା ଆଉ ମମି ଟିଫିନ୍ ନେଇଗଲେ। ଏଠି ଥିଲେ ମୋ ନଣନ୍ଦେଇ ଆଉ ଶ୍ୱଶୁର, ମୁଁ, ଆମେ ସବୁ ଖାଇଲୁ। ଆଉ ଇଏ ଡ୍ୟୁଟିରୁ ବୋଧେ ଆସିବେ, ଆସୁ ଆସୁ ହେଇଯିବ ଗୋଟେ ଦୁଇଟା ହେଇଯିବ ରାତି। ତ ଆସିଲେ ଖାଇବେ। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି। ଏ ଟାଇମ୍ ହେଇଗଲେ କ୍ରିସ୍କୁ, କ୍ରିସ୍ ତ ବହୁତ ଲେଟ୍ରେ ଶୁଏ, ଆଉ ସେ ନ ଶୋଇଲା ଯାଏଁ ତ ମୁଁ ଟିକେ ମୋବାଇଲ୍ ବି ଧରିପାରେନି, ଭିଡ଼ିଓ ବି ଏଡ଼ିଟିଂ କରିବାର ଥାଏ, ଆଉ ଟିକେ ଫିଲ୍ମ ବି ଦେଖେ ଟିକେ ଇଚ୍ଛା, କାରଣ ନିଜକୁ ତ ଟାଇମ୍ ଦେବ ମାନେ ଆଉ ଆମ ଲାଇଫ୍ ସବୁବେଳେ ସମସ୍ତଙ୍କ ପାଇଁ ହିଁ, ଝିଅମାନଙ୍କ ଲାଇଫ୍ ଓଲୋ। ହଁ, ବାଏ ବାଏ କହିଗଲା। ହଁ, ଝିଅମାନଙ୍କ ଲାଇଫ୍ ସମସ୍ତଙ୍କ ପାଇଁ ହିଁ ହେଇଛି କହିବାକୁ ଗଲେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କିଛି କିଛି ହେଉଛି, ତ ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ଏବେ ଆମେ ରହୁଛୁ। Thank you, tata, bye bye, good night. Say good night. ଓଇ, ବାଏ କରିଦିଅ। କ୍ରିହାଜ ମୁଡ୍ ନାହିଁ, ବାଏ ବାଏ।